ଜୁହାର, ମୁଁ ଲିଲି ପଟେଲ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ନିଆରା କାର୍ଯ୍ୟକ୍ରମ ଉଦିଆଁ ତରା କି। ଉଦିଆଁ ତରା ରାଇଜିଂ ଷ୍ଟାର, ଯେନ୍ ଝାରମଲ୍ଲୀ ମାନେ ଝାରେ ଫୁଟିକି ଝରି ଯାଉଛନ୍, ସେମାନଙ୍କୁ ଆପଣମାନଙ୍କର ସାମ୍ନାକେ ଆଣବାର ଗୋଟେ ନୂଆ ପ୍ରୟାସ କରିଛୁ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଆଜି ଆମର ସାଙ୍ଗେ ଏନ୍ତା ଜଣେ ମାଟିର ମହକ ଅଛନ୍, ରାଇଜିଂ ଷ୍ଟାର। ଆପଣମାନେ ତାଙ୍କୁ ଜାଣି ସାରିଥିବେ, କାହିଁଥିଲାଗି କି ସେ ଆମର ଜ୍ଞାନପ୍ରଭା କାର୍ଯ୍ୟକ୍ରମରେ ବି ଆଗରୁ ଆସି ସାରିଥିଲେ ନ। ଆଉ ସେ ଜଣେ ବହୁତ କବୟିତ୍ରୀ, ଗୋଟେ ସମାଜସେବୀ, ତାର ବାହାରେ ବହୁତ ବଢ଼ିଆ ସେ ଚିତ୍ର କରିପାରସନ୍, ରଙ୍ଗୋଲି, ଝୋଟି ସବୁଥିରେ ସେ ଏକ୍ସପର୍ଟ ଅଛନ୍। ତାଙ୍କୁ ଆମ କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ସୁଦେଷ୍ଣା ମିଶ୍ର, ସ୍ୱାଗତ।
ନମସ୍କାର।
ଆଉ କେନ୍ତା ଅଛ ସୁଦେଷ୍ଣା?
ବହୁତ ବଢିଆ ଅଛି। ତମେ କହ, ତମେ କେନ୍ତା ଅଛ?
ମୁଇଁ ବି ଫିଟ୍ ଫାଟ୍। ଆଉ କେନ୍ତା ଲାଗୁଛି ଆଜି ଆମର କାର୍ଯ୍ୟକ୍ରମକେ ଆସିଲ ଉଦିଆଁ ତରାକେ?
ବହୁତ ହି ବଢିଆ ଲାଗୁଛି। ମାନେ ଆଗରୁ ତ ସେ ଏକ୍ସପିରିଏନ୍ସଟେ ହେଇଯାଇଛି ଥରେ ତମର କାର୍ଯ୍ୟକ୍ରମ କେ ଆସିକିନା, ତ ଏଇଟା ଦୁଇ ନମ୍ବର ଥର ଫେର ସୁଯୋଗ ମିଳୁଛି, ତ ବହୁତ ବଢିଆ।
ହଁ।
ମୁଇଁ ମାନେ ଧନ୍ୟ ମନେ କରୁଛେ ନିଜକେ।
ନାଇଁ, ଆମକୁ ବି ବହୁତ ବଢିଆ ଲାଗଲା, ଆମକୁ ବି ଖୁସି, ଆମେ ବି ବହୁତ ଖୁସି ଯେ ଆଜି ଆମର ଉଦିଆଁ ତରାରେ ଆସିଲ। ଆଗରୁ ତ ତମର ଝୋଟି ରଙ୍ଗୋଲି ମାନେ ବହୁତ ଦେଖିଥିଲି, ତାର ବାହାରେ ବଢିଆ ରାନ୍ଧସ ବି ନା।
ହଁ।
ଆମର ମାନେ ହେସି କିଚେନ କୁଇନ୍, ତାର ବାହାରେ ଆଉ ବି କେତେଟା ପ୍ରୋଗ୍ରାମ ମାନକେ ସମ୍ମାନିତ ବି ହେଇଛ, ଦେଖିଥିଲି, ବହୁତ ଭଲ ଲାଗିଥିଲା।
ହଁ। ହଁ।
ତ ମୁଇଁ ବି ଚାହୁଁଥିଲି ଯେ ନାଇଁ ସୁଦେଷ୍ଣା ବି ଆସୁନ ଆମର କାର୍ଯ୍ୟକ୍ରମକେ ବୋଲି। ଓ ଆଜି ଆଇଲ, ଆମର କାର୍ଯ୍ୟକ୍ରମର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଇଗଲା। ଧନ୍ୟବାଦ। ତ ସୁଦେଷ୍ଣା, ତୁମର ପରିଚୟ ଟିକେ ଦର୍ଶକଙ୍କୁ ନେଇକି ଦେଇଦିଅ।
ମୋର୍ ନାଁ ହଉଛି ସୁଦେଷ୍ଣା ମିଶ୍ର। ଆମର୍ ଘର ସାଗରପଡ଼ା, ବଲାଙ୍ଗୀର। ମୁଇଁ ଏବେ ପଢ଼ାପଢ଼ି କରୁଛେ, ମାନେ ଜବ୍ର ଲାଗି ଆପ୍ଲାଏ କରୁଛେ। ଆଉ ଘରେ ବି ଟ୍ୟୁସନ୍ ପତ୍ର ପଢ଼ାସି ଛୁଆମାନଙ୍କୁ। ଏମିତି କବିତା ଲେଖବାର୍ ଲାଗି ବହୁତ ଭଲ ଲାଗ୍ସି, ତ କବିତା ଲେଖ୍ସି କେତେବେଲେ, ଚିତ୍ର ବି ମାନେ କର୍ସି। କୌଣସି ଠାରୁ ଶିଖି ନାଇଁ, ନିଜେ ନିଜେ ଏକା।
ନିଜେ ନିଜେ ନାଇଁ?
ମାନେ ମୋର୍ ଗୁଟେ ସେଟା ହବି ଏ ବୋଲୁନ୍, ଆଉ ମୋର୍ ଗୁଟେ ଇଣ୍ଟରେଷ୍ଟ ବି ଅଛି ସେଥିରେ। ତ ଆଉ ଘରେ ଯେକୌଣସି ପୂଜା ପାଠ ହେଲେ, ଯାହା ବି କଲେ ବି, ଗଣେଶ ପୂଜା ହେଲେ ଗଣେଶ ପୂଜାର ରଙ୍ଗୋଲି, ହନୁମାନ ପୂଜା କଲି ହନୁମାନ ପୂଜାର ରଙ୍ଗୋଲି, ହଁ, ରାମନବମୀରେ ରାମ ରଙ୍ଗୋଲି।
ନାଇଁ, ବହୁତ ବଢିଆ ରଙ୍ଗୋଲି, ମୁଇଁ ତ ଦେଖି ସାରି ନିହାତି ଭାବେ ଭଲ ଲାଗ୍ସି।
ମାନେ ଏବେ ଯେନ୍ ରିସେଣ୍ଟଲି ଜନ୍ମାଷ୍ଟମୀ ପଡ଼ିଥିଲା, ଜନ୍ମାଷ୍ଟମୀରେ ବି ସେ କୃଷ୍ଣ ଭଗବାନଙ୍କ ରଙ୍ଗୋଲି। ମତେ ସେଟା ବହୁତ ହି ଭଲ ଲାଗ୍ସି। କୌଣସି ଜାଗାରେ କିଏ ଦେଖୁ ନି ଦେଖୁ, ମୁଇଁ ମୋର୍ ଆର୍ଟଟା ମୋର୍ ନିଜେ ମୁଇଁ ମାନେ ଏଇଟା କରସି।
ହଁ, ନିଜକେ ଶାନ୍ତି ମିଲସି ସେଥିରେ ନାଇଁ କେଁ?
ହଁ, ନିଜକେ ଶାନ୍ତି ମିଲସି ଆଉ ଲାଗ୍ସି କି ହଁ ନାଇଁ, ଇଥର ଭଲ ହେଲା ନାଇଁ ଗଲା ଥର ଅପେକ୍ଷା। ମୋର୍ ନିଜର ଆର୍ଟଟା କେତେ ଦୂର ଗଲା ସେଥିରୁ ମୁଇଁ ଜାଣିପାରସି।
ହଁ।
କାହିଁ ଯେ ବୋଲେ ସମସ୍ତେ ସମସ୍ତଙ୍କର ଜୀବନରେ ବ୍ୟସ୍ତ ଥିସନ୍ ସବୁବେଳେ।
ହୁଁ, ନିହାତି ଭାବରେ ହଁ।
ବୋଲେ ସେ ଟାଇମଟା ଯେନ୍ ବାହାର କରିକିନା ଯେନ୍ କାଟ୍ସି, ମତେ ବହୁତ ହି ଖୁସି ଲାଗ୍ସି।
ତ ସୁଦେଷ୍ଣା, ତୁମେ ତ ବହୁତ ବଢିଆ ରୋଷେଇ କରସ, କିନ୍ତୁ କାଣା ଖାଇବାର୍ ଲାଗି ତମକୁ ବେଶୀ ଭଲ ଲାଗ୍ସି?
ହଁ। ଖାଇବାର ବେଲେ ଆମର ପୁରା ଦେଶୀ ଜିନିଷ, ଯେନ୍ତା କି ପିଠା ମଡ଼ା, ଆରସା, ଏନ୍ତାଟା କାକରା ପିଠା, ଇଟା ମାନେ ହିଁ ବହୁତ ବଢ଼ିଆ ଲାଗ୍ସି ଯେନ୍ଟା। ତାପରେ ମୁଇଁ ବି ଇଟା ମାନେ ଜାନିଛେ ବନେଇ ବୁନା ତ ଘରେ ବି ହେଲ୍ପ କର୍ସି ମା'କେ। ନିଜେ ବନେଇକିନା ଖାଇବାଟା ବି ତାର ଗୋଟେ ମଜା ବି ଅଲଗା।
ଓହୋ। ନାଇଁ, ବହୁତ ବଢିଆ, ଯାହା ହଉ ସବୁଥିରେ ପୁରା ଏକ୍ସପର୍ଟ ଅଛ, ଜାଣିକି ବହୁତ ଖୁସି ଲାଗ୍ସି। ବହୁତ ବଢିଆ, ଆଗକେ ବି ଜାରି ରଖିଥ ସବୁ।
ହୁଁ। ହଁ, ନିଶ୍ଚିତ ଭାବରେ।
ଆଉ ଏନ୍ତା କେନ୍ ଜାଗା ଅଛି ଯେନ୍ ଜାଗାକେ ଗଲେ ଶାନ୍ତି ଲାଗ୍ସି?
ଶାନ୍ତି ଲାଗ୍ସି ବୋଲେ ଯେନ୍ ଜାଗାରେ ରାମାୟଣ ହଉଥିବା, କାଣା ଏନ୍ତା ମାନେ ହେ ଜିନିଷ୍ ମାନେ ଶୁନଲେ ଭଲ୍ ଲାଗ୍ସି। ମେନଲି ମତେ ବେଶୀ ଭଲ୍ ଲାଗ୍ସି ଯେନ୍ ଜାଗାରେ ବୈଠକି କୀର୍ତ୍ତନ ହଉଥିବା। ମତେ ସେ ଯେନ୍ ଭଜନ ମାନେ ଶୁନବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି।
ରେ ବାପରେ, ଯାହା ହଉ, ନାଇଁ, ଆକ୍ଚୁଆଲି ଭଲ ଲାଗ୍ସି, ବହୁତ ବଢିଆ ଲାଗ୍ସି ନାଇଁ କେଁ?
ହଁ, ସେଟା କାଣା ଯେନ୍ ଦୁଇଟା ପାର୍ଟି ଥିସନ୍, କଣ୍ଟେଷ୍ଟରେ ଚାଲିଥିସି, ସେଟା ବହୁତ ବଢ଼ିଆ ଲାଗ୍ସି ସେଟା ଶୁନବାର୍ ଲାଗି।
ହଁ।
ଆଉ ସେନ୍ତା ଜାଗା କି ମାନେ ଯାହାର ଭାଗ୍ୟ ଥିସି ଯାଇ ପାରସନ୍ ବୋଲି କହେସନ୍।
ହଁ, ନାଇଁ, ପ୍ରକୃତରେ ଟାଉନରେ ତ କେହି ଜାନ୍ ବି ନାଇଁ, ନାଇଁ କେଁ?
ହଁ, କେହି କିଛି ନାଇଁ। ଏବେ ସମସ୍ତେ ୟୁଟ୍ୟୁବରେ ଦେଖୁଛୁ।
ହଁ।
ମାନେ ଏବେକାର ଫିଲହାଲ ଏବେ ତକ୍ ମୋର ଫେଭରେଟ ଅଛନ୍ ବୋଲେ ଅଞ୍ଜନା ଦେହେରୀ।
ହଁ, ସେ ବି ବହୁତ ବଢିଆ ଗାଏସନ୍ ନାଇଁ କେଁ?
ସେ ବହୁତ ବଢ଼ିଆ ଗାଏସନ୍, ଏଇଟା କରସନ୍ ବୋଲେ ସେଟା ଗୋଟେ ବହୁତ ବଢ଼ିଆ ଲାଗ୍ସି। ମାନେ ସେ ଟାଇମରେ ଗୋଟେ ସେ ଭଗବାନର ନାଁରେ ସେଟା ପୁରାପୁରି ମଜି ଯାଇଥିବ।
ପୁରା ମଜି ଯିବ ନାଇଁ?
ହଁ।
ବହୁତ ଯାହା ବହୁତ ବଢିଆ ଲାଗିଲା। ଆଉ ଦେଖ, ଆମେ ତ ମଣିଷ, ସମସ୍ତେ ଜଣେ ଜଣେ କେ ଆଦର୍ଶ ବୋଲି ମାନସୁଁ, ତ ସେନ୍ତା ତୁମେ କାହାକେ ତୁମର ଜୀବନରେ ଆଦର୍ଶ ବୋଲି ମାନସ?
ହଁ। ହଁ। ହୁଁ। ଆଦର୍ଶ ବୋଲେ ମୋର୍ ମା ବାପା, ମାମା, ମୋର୍ ଜେଜେମା, ମାନେ ଏତ୍କି ଆଉ ମୋର୍ ଝିଅ ପିଉସା ଯେତ୍କି ଆମକୁ ମାନଙ୍କୁ ଯେତ୍କି ମାନେ ଯେନ୍ ଛୋଟରୁ ବଡ଼ କରିଛନ୍, ଯେନ୍ ହିସାବରେ ଯେନ୍ତା ଶିକ୍ଷା ଦେଇଛନ୍, ତାଙ୍କର ସେ ଶିକ୍ଷା ଲାଗି ଆଜି ମୁଇଁ ଇ ଷ୍ଟେଜରେ ଅଛେ।
ନିହାତି ଭାବେ। ହଁ। ନାଇଁ, ସମସ୍ତେ ଆମର ନାଇଁ କି ଆମକୁ ସେମାନେ ଜାଣି ପାରୁଛନ୍ ଆମର ଭଲ ଭୁଲ, ଆମକୁ ଠିକ ରାସ୍ତାରେ ନେବାର ଲାଗି ସବୁବେଳେ ଚାହିଁଛନ୍।
ତାପରେ ଆମକୁ ଦେଖ, ସବୁ ଜିନିଷରେ ସେମାନେ ହିଁ ସପୋର୍ଟ କରୁଛନ୍।
ନିହାତି ଭାବେ।
ଯେତେ ଯାହା ହେଲେ ବି ନିଜର ନିଜରେ। ଅଲଗା ଜଣେ ଯେତେ ବାହାରେ ହଁ ଠିକ ଅଛି, ସବୁ ଠିକ ଅଛି ବୋଲିକିନି କହିବା, ସପୋର୍ଟ କଲେ ବି, ମାନେ ଘରର ଯଦି ସପୋର୍ଟ ନେଇ ଥିଲା ବେଲେ ତ କେହି ବି କିଛି କିଛି ନାଇଁ କରିପାରନ୍।
ହଁ, ସତ କଥା।
ତମେ ଯେନ୍ତା କହୁଛ ଯେ ଝାରର ମଲି ଝାରେ ଫୁଟିକିନା ତାର ମାନେ ମରି ଯାଉଛି।
ହଁ, ହଁ, ହଁ।
ସେଟା ଯଦି ଘରେ ସେ ଚାନ୍ସଟା ନେଇ ଦେବେ ବୋଲେ ସେ ଝାରର ମଲି ଫେର କେନ୍ତା କରି ଲୋକ ଲୋଚନକେ ଆସବା?
କେନ୍ତା କିନା ଲୋକଲୋଚନକେ ଆସବା? ପ୍ରକୃତରେ ମୁଇଁ ହାରି ତମକୁ ଡାକଲି, ଯଦି ଘରେ ନାଇଁ ନି ହେଟା ଗୋଟେ କାଣା ଯିବୁ ହେନ୍ତା ନାଇଁ ବୋଲେ ତ ତମେ ଆସିବି ନି ପାରିଥିତ କି ଦର୍ଶକ ଜାଣିବି ନି ପାରିଥିତେ।
ଘରେ ଉଲ୍ଟା ସପୋର୍ଟ କରସନ୍, କହେସନ୍ ଯଦି କେନ୍ କାର୍ଯ୍ୟକ୍ରମଟେ ହେଲା, ମୁଇଁ ଯଦି ବି ନି ଜାଣିଥିମି, ମୋର୍ ମା ହଉ, ବାପା ହଉ କି ଘରେ ଯେକୌଣସି ଅଲଗା ମେମ୍ବର ହଉ, ସେମାନେ ମାନେ କହେସନ୍ ନାଇଁ କି ତୁଇ ଏଥିରେ ପାର୍ଟିସିପେଟ୍ କର।
ଯିଏ ବି ହଉ। ନାଇଁ ନାଇଁ, ବହୁତ ବଢିଆ। ଫ୍ୟାମିଲିଙ୍କର ସପୋର୍ଟ ସବୁବେଳେ ଥିବାର କଥା। ନାଇଁ କି ବହୁତ ଭଲ।
ସେଟା ଗୋଟେ ବହୁତ ବଡ ଆଶୀର୍ବାଦ ହେ।
ହଁ, ସେଟା ହିଁ ଆଶୀର୍ବାଦ, ଅଲଗା ଆଉ କିଛି ବି ନାଇଁ, ନିହାତି ଭାବେ।
ସେଟା ହିଁ ଆଶୀର୍ବାଦ। ତମେ ପାର୍ଟିସିପେଟରେ ତମର ପୋଜିସନ ଆସୁନି ଆସୁ, ସେଟା ବଡ କଥା ନାଇଁ ସେ।
ସେ ଆମେ ସେଥିରେ ଭାଗ ନେଲା, ସେଟା ଆମର ଲାଗି ବଡ।
ସେଟା ଆମର ବଡ।
ଫ୍ୟାମିଲି ଆମକୁ ସପୋର୍ଟ କଲେ, ଗୋଟେ ଜଣାଲେ, ସେମାନଙ୍କର ଆଶୀର୍ବାଦ ଅଛି ସେଟା।
ସେ ଖୁସିରୁ ଆର୍ ଖୁସିଟା କାଣା ଅଛି?
କାଣା ଅଛି ନାଇଁ, ନିହାତି ଭାବେ। ବହୁତ ବଢିଆ ଲାଗଲା ତୁମର ସାଙ୍ଗେ ଗପସପ କରିକି। ଆଉ ତମେ ତ କେତେ ବଢିଆ କବିତା ବି ଲେଖୁଛ। ତ ଆମେ ଚାହିଁମୁ ଆଜି ଗୋଟେ ବି କବିତା ଟିକେ, ଯେନ୍ଟା କବିତା ପାଠ।
ମୁଇଁ ଯେନ୍ କବିତାଟା ଲେଖିଛେ, ଏଇଟା ଆମର ବଲାଙ୍ଗୀରକେ ନେଇକିନା ଲେଖିଛେ। କୋଶଲର ମୂର୍ଦ୍ଧନୀ, ପାଟନାର ରାଜଧାନୀ, ନା ତାର ବଲାଙ୍ଗୀର ସଭେ ଅଛନ୍ ଜାନି। ସମଲେଇ ଆଉ ପାଟନେଶ୍ୱରୀ ମା ପନତ କାନିକେ ଢାପି, ରୋଗ ଦୁଃଖ କାଟି କୁଲେ ଧରିଛନ୍ ଛୁଆ ପିଲା ସବୁ ରାପି। ଇତିହାସକେ ଧରି ଠିଆ ଉଠିଛି 64 ଯୋଗିନୀ ଗିରି, କୁମଡ଼ା ପାହାଡ଼ ଶିବ ମନ୍ଦିର ତ ଟିଟଲାଗଡ଼ର ସିରି। ପଶ୍ଚିମ ଦିଗେ ହରିଶଙ୍କର ମନକେ ନେଉଛେ ଟାନି, ସେଲା ପଥର ଥି ସରଲି ଦେବୁ ଗାଧବୁ ଝରନାର ପାନି। କୁସଙ୍ଗରେ ଅଛନ୍ ମା କୁସଙ୍ଗାଇ ଦେବୀ, ମହଖଣ୍ଡକେ ଜାନସନ୍ ଲୁକେ ବନ ଦୁର୍ଗା ଲାଗି।
ୱାଓ, ବହୁତ ହି ବଢିଆ। ଆମର ବଲାଙ୍ଗୀରର ଐତିହ୍ୟ, ସଂସ୍କୃତି, ପରମ୍ପରା କେ କବିତାରେ ଥାନ ଦେଇଛନ୍, ଜାନିକି ବହୁତ ଖୁସି ଲାଗଲା। ପ୍ରକୃତିରେ ଏତେ ପର୍ଯ୍ୟଟନ ସ୍ଥଳୀ ଅଛି ଆମର ବଲାଙ୍ଗୀରରେ। ଦେଖୁନ୍, 64 ଯୋଗିନୀ, ଯେନ୍ଟା କି ବହୁତ ହି ପୁରୁଣା।
ବହୁତ ପୁରୁଣା।
ହଁ, ବହୁତ ପୁରୁଣା।
ସୋମ ତୀର୍ଥ ବୋଲିକିନା କହେସୁଁ ଆମେ।
ସୋମ ତୀର୍ଥ ବୋଲି ଆମେ କହୁଛୁ। ବହୁତ ବଢିଆ ଲାଗଲା, ଏତେ ବଢିଆ।
ରାମପୁର ଝରିଆ।
ଯେହେତୁ ବେଶୀ ବଢିଆ ଲାଗଲା ଯେ ଏତେ ଆମର ଐତିହ୍ୟ ମାନକେ ଖୋଜି ଖୋଜି ଆଣିକି କବିତାରେ ପୁରା ସଜେଇ ଦେଇଛ ମାଲ ଗୁଥଲା ଲେଖେନ୍। ବହୁତ ବଢିଆ ଲାଗଲା। ସୁଦେଷ୍ଣା, ତମର ଜୀବନର ଲକ୍ଷ୍ୟ କାଣା, କାଣା କରବା ଲାଗି ଚାହୁଁଛ?
ଜୀବନର ଲକ୍ଷ୍ୟ ମୋର ପହଲା ଅଛି ଯେ ମାନେ ମୁଇଁ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଭଲଟା ଗୋଟେ କରିକିନା ସେଟା ଯଦି କଲି ବେଲେ ଆମର ଘରର ସବୁଠୁ ମାନେ ବେଶୀ ଖୁସି ହେବେ। ସେ ଟାଇମଟା ସେ ଦିନକେ ଅଟକିକିନା ଅଛନ୍ ଆମ ଘର ସମସ୍ତେ, ତ କେବେ ସେ ଦିନଟା ଆସିବା ବୋଲି। ସେଟା ହେଇଗଲେ, ମୋ ଜବଟା ହେଇଗଲେ ମାନେ ଯାହାକେ ଯେନ୍ ପ୍ରକାର କିଛି ବି ସାହାଯ୍ୟ କରିପାରିମି, ସେଟା କରମି ବୋଲିକିନା ମୁଇଁ ଭାବିଛେ।
ନାଇଁ, ମା ସମଲେଇଙ୍କର ଆଶୀର୍ବାଦ ସବୁବେଳେ ଅଛି ତମର ଉପରେ। ଏତେ ଭଲ ଯେହେତୁ ତମେ ଦେଖ ମାନେ ସମସ୍ତଙ୍କର ଭଲ ଚିନ୍ତା କରୁଛ ସବୁବେଳେ, ତ ଆମେ ନିଶ୍ଚିତ ଭାବରେ ଚାହିଁବୁ ମା ସମଲେଇ ସବୁବେଳେ ଆଶୀର୍ବାଦ କରିଥାଉନ୍, ବହୁତ ଜଲ୍ଦି ତମର ଜୀବନର ଲକ୍ଷ୍ୟ ସ୍ଥଳରେ ପହଞ୍ଚ, ଜବ୍ ଜଲ୍ଦି ମିଳିଯିବେ, ଆମକୁ ବି ଖୁସି ଲାଗବା। ଯାହା ହଉ ସୁଦେଷ୍ଣା ଆସିଥିଲି ଆଉ ସେ ପାଇଗଲେ ବୋଲେ ଆମକୁ ବହୁତ ଖୁସି ଲାଗବା। ଯାହା ହଉ, ବହୁତ ବଢିଆ ଲାଗିଲା ସୁଦେଷ୍ଣା, ବଢିଆ ସୋଚ ରଖିଛ। ଆଉ ସୁଦେଷ୍ଣା, ତୁମର ମାନେ ଖୁସିର ସମୟ କେନ୍ଟା?
ମୋର ଖୁସିର ସମୟ କହିବି ବୋଲେ ଆପଣ ବି ହସିବେ, କାହିଁକି ମୋର ଖୁସି ସମୟରେ ଆପଣ ବି ସାମିଲ ଅଛନ୍। ଯେନ୍ଟା କି ଆମର ଯେନ୍ ନଭେମ୍ବର 1 ବଲାଙ୍ଗୀର ଦିନ, ସେଦିନ ଘଟଣାଟେ କହୁଛେ। ଆମର ଯେନ୍ ସମଲେଇ ମନ୍ଦିରରେ ରଙ୍ଗୋଲି ପ୍ରତିଯୋଗିତା ଯେନ୍ ହେଇଥିଲା ହେ ବଲାଙ୍ଗୀର ଦିନ ଉଧେ, ସେଥିରେ ମୁଇଁ ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି। ଆପଣ ସେଥିରେ ଜଜ୍ ଥିଲେ। ଆଉ ସେଥିରେ ତାପରେ ମୁଇଁ ଥାର୍ଡ ପୋଜିସନରେ ପ୍ରାଇଜ୍ ଯେନ୍ ପାଇଥିଲି ଆମର କଳାମଣ୍ଡପ ପଡ଼ିଆରେ। ତ ସେନ ସେ ମଚାନରେ ସେନ ପ୍ରାଇଜ୍ ପାଇବାଟା, ମାନେ ସେ ମଚାନ ଉପରକେ ଗୋଡ଼ ଯିବାଟା, ସେ ଚଢ଼ିକିନା ଯିବାଟା, ସେଟା ଗୋଟେ ବହୁତ ବଡ଼ ଦିନ ମୋର୍ ଲାଗି।
ନିହାତି ଭାବେ ଟିକେ ସେ ବହୁତ ଖୁସି ଲାଗିଥିବ।
ବହୁତ ଖୁସି ଲାଗିଲା। ତାପରେ ସେନ ଫେର ହେତ୍କି ବଡ଼ ବଡ଼ ଲୋକର ସାମ୍ନାକେ ଯାଇକିନା, ଯେନ୍ ଆମର ସଙ୍ଗୀତା କୁମାରୀ ସିଂହଦେଓ ଥିଲେ, ତାପରେ ନରସିଂହ ମିଶ୍ର ଥିଲେ, ଆମର ଏ ମୁକେଶ ମହାଲିଙ୍ଗ ଆଜ୍ଞା ଥିଲେ, ଆଉ ଆମର ଯେନ୍ ମଧୁସୂଦନ ପତି ଆଜ୍ଞା ଥିଲେ।
ହଁ, ଆମର ବିଧାୟକ, ନିହାତି ଭାବେ, ହଁ।
ତ ସେଥିର ଲାଗି ଆଉ ଆପଣମାନେ ସେଥିରେ ଜଜମେଣ୍ଟ କରିକିନା ମୋର ବି ଥାର୍ଡ ପୋଜିସନ ଆସିଥିଲା। ସେ ପୋଜିସନ ସାଙ୍ଗେ କିଛି ମତଲବ ନି, ବାକି ମତେ ଯେନ୍ ସେ ଷ୍ଟେଜ ଉପରକେ ଯିବାର ଯେନ୍ ଚାନ୍ସଟା ମିଳିଲା, ସେ ଦିନ ତ ମୋ ଲାଗି ନୂଆ ହେ ନା, ମାନେ ତାର ଆଗରୁ ମୁଇଁ କେବେ ସେ ଷ୍ଟେଜ କେ ଚଢ଼ଲେ ବି ଇ ଦିନ ମାନଙ୍କୁ କେବେ ବି ନି ଭୁଲିବି।
ଯେନ୍ ସମ୍ମାନିତ ନାଇଁ ସେ ସମ୍ମାନଟେ ମିଳିଲା।
ଫାଷ୍ଟ କରି ଆମର ବଲାଙ୍ଗୀରରେ ବଲାଙ୍ଗୀର ଦିନ ମାନେ ପାଳନ କରାହେଲା, ସେଥିରେ ଫେର ମତେ ସେଥିର ସୁଯୋଗଟା ମିଳିଲା।
ନିହାତି ଭାବେ।
ନିଜେ ସାମିଲ ବି ହେଇପାରିଲ, ସମ୍ମାନିତ ବି ହେଲ।
ସମ୍ମାନିତ ବି
ତାନୁ ବଡ଼ କଥା କାଣା ହେ? ଯାହା ହଉ, ବହୁତ ବଢିଆ ଲାଗଲା ସୁଦେଷ୍ଣା, ତମେ ବହୁତ ବଢିଆ, ଆକ୍ଚୁଆଲି ବହୁତ ବଢିଆ ରଙ୍ଗୋଲି ବି କରୁଛ, ରୋଷେଇ କରୁଛ, ସବୁଥିରେ ତମେ ମାନେ ପାରଙ୍ଗମ ହେ, ଜାନିକି ମତେ ବହୁତ ଖୁସି ଲାଗ୍ସି। ଆଉ ମୁଇଁ ତ ଚାହୁଁଛେ ଆମର କିଚେନ କୁଇନରେ ବି ପାର୍ଟିସିପେଟ କରବ ବୋଲିକିନା, କାହିଁକି ଲାଗି କି ଏଇଟା କେତେ ଦିନ ହେଲା ବନ୍ଦ ଅଛି, ତ କେତେ ଜଣ ମାନେ ରିକ୍ୱେଷ୍ଟ କଲେ ନା ଯେ କାଇଁ ବନ୍ଦ ହେଇଛି, ଭଲ ଲାଗୁଛି, ଆମେ ଶିଖି ପାରୁଛୁ ବୋଲି। ସେଟା ବି କର୍ମା ନିହାତି ଭାବେ। ଆମର ଆଉ ବି କାର୍ଯ୍ୟକ୍ରମ ମାନେ ଯେନ୍ ଆସବା ନେକ୍ସଟ ଯାହା, ସବୁଥିରେ ତୁମେ ପାର୍ଟିସିପେଟ କର ବୋଲି ଚାହେଁ ମୁଁ, କାହିଁକି ଲାଗି ତୁମେ ପୁରା ଡିଜର୍ଭ କରୁଛ ସେଥିର୍ଲାଗି। ହଁ, ତ ଆଉ ଗୋଟେ କଥା ସୁଦେଷ୍ଣା, ଦେଖ, ଆମେ ତ ଜୀବନରେ ଆମର ସବୁବେଳେ ସୁଖ ଅଛେ, ଦୁଃଖ ଅଛେ, ଉତରେନ୍ ଚଢ଼େନ୍ ତ ଚାଲିଛି। ସେନ୍ତା ତୁମର ଜୀବନ କେ ତୁମେ କେନ୍ତା ହିସାବେ ଦେଖସ, ମାନେ କାଣା ଏ ଜୀବନଟା ବୋଲି ଭାବସ?
ଜୀବନଟା କାଣା, ମାନେ ଗୋଟେ ଲାଇନରେ ଯେନ୍ ଅଛି ଯେ ଏହି ସମୟ କ୍ଷଣିକ ପାଇଁ, ତ ସୁଖ ହଉ କି ଦୁଃଖ ହଉ, ସୁଖ ହେଲେ ବି ଆମେ ବେଶୀ ଟାଇମ୍ ମାନେ ଖୁସିରେ ରହି ନି ପାରୁ। ଫେର୍ ଦୁଃଖର ସମୟରେ ଭଗବାନ ଦେସନ୍, କାହିଁକି ବେଲେ ସୁଖ ଆର୍ ଦୁଃଖ ଦୁଇଟାକେ ଜାନବା ନିହାତି ଜରୁରୀ ମନୁଷ୍ୟମାନଙ୍କୁ। ଖାଲି ସୁଖ ଯଦି ଥିବା ବେଲେ ଆମେ ଜୀବନର ଦୁଃଖ କାଣା ଜାନି ପାରୁ। ଆର୍ ସେ ଦୁଃଖର ପରେ ଫେର୍ ଯେନ୍ ସୁଖର ସମୟ ଆଇବା, ସେଟା ବି ଆମେ ସେଟା ଠିକ ଅନୁସାରେ ଅନୁଭବ ନାଇଁ କରିପାରୁ ଯଦି ସେ ସୁଖର ପରେ ଯଦି ଦୁଃଖ ନି ଆଇବା। ଦୁଃଖର ପରେ ଫେର୍ ସୁଖ ଆସୁଛି। ତ ଯେନ୍ତା ବି ହଉ, ଆମେ ତଲକେ ଖସରିଲେ ବି ଫେର୍ ତ ଉପର ତ ଦିଶୁଛେ ନା, ମାନେ ଭଗବାନ ତ ରାସ୍ତା ବନେଇଛନ୍। ତ ହେଥିର ଲାଗି କିଛି ନି, ମୁଇଁ ମାନେ ଭାବସି ଯେ ଯାହା ହେଲେ ବି ଭଗବାନ ଅଛନ୍, ଇଥିର ରାସ୍ତା ଦେବେ।
ନିହାତି ଭାବରେ ବହୁତ ବଢିଆ ଲାଗିଲା, ଏତେ ବଢିଆ ଚିନ୍ତାଧାରା ରଖିଛ, ବହୁତ ଖୁସି ଲାଗିଲା। ପ୍ରକୃତିରେ ଆମର ମାନେ ସଂଘର୍ଷ ବିନା ଜୀବନରେ ଯଦି ସଂଘର୍ଷ ନାଇଁ ନ ବୋଲେ କିଛି ମୂଲ୍ୟ ହିଁ ନାଇଁ।
ହଁ,
ମାନେ ଷ୍ଟ୍ରଗଲ କରି କରି ଯେ ଲାଇଫ କି ଜିଇସିନି କେ ସେହି ଜାନସି ଜିଇବାର ମଜାଟା।
ହେଟା ତ।
ଆଉ ସୁଦେଷ୍ଣା, ତୁମର ମାନେ ଖୁସିର ସମୟ କେନ୍ଟା?
ମୋର ଖୁସିର ସମୟ କହିବି ବୋଲେ ଆପଣ ବି ହସିବେ, କାହିଁକି ମୋର ଖୁସିର ସମୟରେ ଆପଣ ବି ସାମିଲ ଅଛନ୍, ଯେନ୍ଟା କି ଆମର ଯେନ୍ ନଭେମ୍ବର 1 ବଲାଙ୍ଗୀର ଦିନ, ସେଦିନ ଘଟଣାଟେ କହୁଛେ। ଆମର ଯେନ୍ ସମଲେଇ ମନ୍ଦିରରେ ରଙ୍ଗୋଲି ପ୍ରତିଯୋଗିତା ଯେନ୍ ହେଇଥିଲା ହେ ବଲାଙ୍ଗୀର ଦିନ ଉଧେ, ସେଥିରେ ମୁଇଁ ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି। ଆପଣ ସେଥିରେ ଜଜ୍ ଥିଲେ। ଆଉ ସେଥିରେ ତାପରେ ମୁଇଁ ଥାର୍ଡ ପୋଜିସନରେ ପ୍ରାଇଜ୍ ଯେନ୍ ପାଇଥିଲି ଆମର କଳାମଣ୍ଡପ ପଡ଼ିଆରେ। ତ ସେନ ସେ ମଚାନରେ ସେନ ପ୍ରାଇଜ୍ ପାଇବାଟା, ମାନେ ସେ ମଚାନ ଉପରକେ ଗୋଡ଼ ଯିବାଟା, ସେ ଚଢ଼ିକିନା ଯିବାଟା, ସେଟା ଗୋଟେ ବହୁତ ବଡ଼ ଦିନ ମୋର୍ ଲାଗି।
ନିହାତି ଭାବେ ସେ ବହୁତ ଖୁସି ଲାଗିଥିବ।
ବହୁତ ଖୁସି ଲାଗିଲା। ତାପରେ ସେନ ଫେର ହେତ୍କି ବଡ଼ ବଡ଼ ଲୋକର ସାମ୍ନାକେ ଯାଇକିନା, ଯେନ୍ତା ଆମର ସଙ୍ଗୀତା କୁମାରୀ ସିଂହଦେଓ ଥିଲେ, ତାପରେ ନରସିଂହ ଥିଲେ, ଆମର ଏ ମୁକେଶ ମହାଲିଙ୍ଗ ଆଜ୍ଞା ଥିଲେ, ଆଉ ଆମର ଯେନ୍ ମଧୁସୂଦନ ପତି ଆଜ୍ଞା ଥିଲେ।
ବିଧାୟକ, ନିହାତି ଭାବେ।
ତ ସେଥିର ଲାଗି ଆଉ ଆପଣମାନେ ସେଥିରେ ଜଜମେଣ୍ଟ କରିକିନା ମୋର ବି ଥାର୍ଡ ପୋଜିସନ ଆସିଥିଲା। ସେ ପୋଜିସନ ସାଙ୍ଗେ କିଛି ମତଲବ ନି, ବାକି ମତେ ଯେନ୍ ସେ ଷ୍ଟେଜ ଉପରକେ ଯିବାର ଯେନ୍ ଚାନ୍ସଟା ମିଳିଲା, ସେ ଦିନ ତ ମୋ ଲାଗି ନୂଆ ହେ ନା, ମାନେ ତାର ଆଗରୁ ମୁଇଁ କେବେ ସେ ଷ୍ଟେଜକେ ଚଢ଼ଲେ ବି ଇ ଦିନ ମାନଙ୍କୁ କେବେ ବି ନି ଭୁଲିବି।
ଯେନ୍ ସମ୍ମାନିତ ନାଇଁ ସେ ସମ୍ମାନଟେ ମିଳିଲା। ହଁ, ତ ଆଉ ଗୋଟେ କଥା ସୁଦେଷ୍ଣା, ଦେଖ, ଆମେ ତ ଜୀବନରେ ଆମର ସବୁବେଳେ ସୁଖ ଅଛେ, ଦୁଃଖ ଅଛେ, ଉତରେନ୍ ଚଢ଼େନ୍ ତ ଚାଲିଛି। ସେନ୍ତା ତୁମର ଜୀବନ କେ ତୁମେ କେନ୍ତା ହିସାବେ ଦେଖସ, ମାନେ କାଣା ଏ ଜୀବନଟା ବୋଲି ଭାବସ?
ଜୀବନଟା କାଣା, ମାନେ ଗୋଟେ ଲାଇନରେ ଯେନ୍ ଅଛି ଯେ ଏହି ସମୟ କ୍ଷଣିକ ପାଇଁ, ତ ସୁଖ ହଉ କି ଦୁଃଖ ହଉ, ସୁଖ ହେଲେ ବି ଆମେ ବେଶୀ ଟାଇମ୍ ମାନେ ଖୁସିରେ ରହି ନି ପାରୁ। ଫେର୍ ଦୁଃଖର ସମୟରେ ଭଗବାନ ଦେସନ୍, କାହିଁକି ବେଲେ ସୁଖ ଆର୍ ଦୁଃଖ ଦୁଇଟାକେ ଜାନବା ନିହାତି ଜରୁରୀ ମନୁଷ୍ୟମାନଙ୍କୁ। ଖାଲି ସୁଖ ଯଦି ଥିବା ବେଲେ ଆମେ ଜୀବନର ଦୁଃଖ କାଣା ଜାନି ପାରୁ। ଆର୍ ସେ ଦୁଃଖର ପରେ ଫେର୍ ଯେନ୍ ସୁଖର ସମୟ ଆଇବା, ସେଟା ବି ଆମେ ସେଟା ଠିକ ଅନୁସାରେ ଅନୁଭବ ନାଇଁ କରିପାରୁ ଯଦି ସେ ସୁଖର ପରେ ଯଦି ଦୁଃଖ ନି ଆଇବା। ଦୁଃଖର ପରେ ଫେର୍ ସୁଖ ଆସୁଛି। ତ ଯେନ୍ତା ବି ହଉ, ଆମେ ତଲକେ ଖସରିଲେ ବି ଫେର୍ ତ ଉପର ତ ଦିଶୁଛେ ନା, ମାନେ ଭଗବାନ ତ ରାସ୍ତା ବନେଇଛନ୍। ତ ହେଥିର ଲାଗି କିଛି ନି, ମୁଇଁ ମାନେ ଭାବସି ଯେ ଯାହା ହେଲେ ବି ଭଗବାନ ଅଛନ୍, ଇଥିର ରାସ୍ତା ଦେବେ।
ନିହାତି ଭାବରେ ବହୁତ ବଢିଆ ଲାଗିଲା, ଏତେ ବଢିଆ ଚିନ୍ତାଧାରା ରଖିଛ, ବହୁତ ଖୁସି ଲାଗିଲା। ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ କନ୍ୟା ସାଙ୍ଗେ। ରହୁଛୁ, ଜୁହାର।